ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆମର ବ୍ଲଗ୍ ଆଜି ଷ୍ଟାର୍ଟ ହେଇଯାଇଛି। ଆମା ହଁ, ତ ଫ୍ରେଣ୍ଡସ୍, ମୁଁ ରାତିରେ ଯାଇଥିଲି ଡ୍ୟୁଟି, ନାଇଟ୍ ଡ୍ୟୁଟି। ତ ସକାଳୁ ସକାଳୁ ଆସିକି ମୁଁ ଘରେ ଯେତେବେଳେ ପହଞ୍ଚିଲି, ଆମ ବଡ଼ ଭାଞ୍ଜି ମୋତେ ଫୋନ୍ କରି କହିଲେ କି ମାମୁଁ, ମୋତେ ନେଇଯା, ମୁଁ ଯିବି ମାନେ ତମ ଘରକୁ। ମୁଁ କହିଲି ଠିକ୍ ଅଛି, ଜଲ୍ଦି ଜଲ୍ଦି ତମେ ଦୁଇ ଜଣ, ତମ ଦୁଇ ଭଉଣୀ ଜଲ୍ଦି ବାହାରି ପଡ଼, ଆଉ ଯାଇକି ମୁଁ ନେଇ ଆସିବି। ଆଉ ବଡ଼ ଭାଞ୍ଜି ଅଛି ଘର ତାଙ୍କ ମାଇଁ ପାଖରେ, ଆଉ ଇଏ ହେଉଛି ଆମ ସାନ ଭାଣିଜୀ। ମାମା, ଟିକେ ହାଇ କରିଦିଅ। ଟାଟା ଟାଟା ଟାଟା। ଅମ୍ମା, କ'ଣ ହେଲା ମା? ଓ ଟାଟା ମାମା। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଯେହେତୁ ଆମ ଦି ଭାଣିଜୀ ଆସିଛି, ମାନେ ମୋ ଦି ମା ହେଲା। ଇଏ ହେଉଛି ଆମ ସାନ ମା, ଆଉ ଜଣେ ଅଛି ଆମ ବଡ଼ ମା। ଠିକ୍ ଅଛି, ତ ଆଜି ଆମ ଦୁଇ ଜଣଙ୍କ ପାଇଁ, ଆମ ଦୁଇ ଭାଣିଜୀ ପାଇଁ ଆସିବ ଆଜି ଚିକେନ୍। ତ ଆଜି ଆମର ଦ୍ୱିପହରେ ହେବ ଚିକେନ୍ ତରକାରୀ, ଆଉ କ'ଣ ହେବ ମା? ତ ଫ୍ରେଣ୍ଡ, ଚାଲନ୍ତୁ ଘର ଭିତରକୁ ଯିବା, ସୁପ୍ରିୟା କ'ଣ କରୁଛନ୍ତି ଦେଖିବା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବର୍ଷା ହେଇକି ପୁରା ଆମ ପୋଖରୀ ପୁରା ବୁଡ଼ିଗଲାଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କ'ଣ ଅବସ୍ଥା, ପୁରା ବୁଡ଼ିଗଲାଣି। ଆହୁରି ମେଘ ବି ଉଠେଇଛି, ମାନେ ଲଘୁଚାପ ହେଇଛି ଆମ ଇଆଡ଼େ, ଧାମରା ଆଡ଼େ। ମାମା, ଖାଇବ? ଚାଲ ଚାଲ। ନାଇଁ, କ'ଣ ଦବ ଖାଇବା? ସୁପ୍ରିୟା, ୟାକୁ ନିଅ।
ଆଚ୍ଛା, ଇ ବାବା ଓ ମାମୁ ଦେଖି।
ସାନମା, ସାନମା।
ଆଉ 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 ଓ ଦିଦି।
କ'ଣ କହୁଛି, କ'ଣ କହୁଛି?
ଦିଦି।
ବଡ଼ ମା, ଟିକେ ହାଇ କରିଦିଅ। ତମ ନାଁ କ'ଣ କହିଦିଅ।
ହସେ କରିରେ ୟାକୁ ନା, ଇଏ ହାଇ କରୁଛି।
ଇଏ ତ ହାଇ କରିଦେଇଛି, ଇଏ ଫାଷ୍ଟ ହାଇ କରିଦେଇଛି। ଇଏ ଆମ ସାଙ୍ଗମାନଙ୍କୁ ଫାଷ୍ଟ ହାଇ କରିଦେଇଛି। ମା କାହିଁ କାହାନ୍ତି କି?
ମାମୁଁ ଘରକୁ ଅଛି।
ଓହୋ, ମାମୁଁ ଘରକୁ ଯାଇଛନ୍ତି। ଏବେ ନୁହେଁ, ମୁଁ ଯେତେବେଳେ ଭାଣିଜୀମାନଙ୍କୁ ଆଣିବାକୁ ଯାଇଥିଲି, ଆଉ ସେତେବେଳେ ଆମର ଯେଉଁ ଗାଁର ଯେଉଁ ଆର ଗାଁ ପାଖରେ ନୁହେଁ, ଗୋଟେ ସ୍ତ୍ରୀ ଲୋକଟା ମାନେ ଷ୍ଟ୍ରୋକରେ ମରିଗଲାଣି।
ଏବେ?
ହଁ, ଏବେ ନା, କାଲି କ'ଣ ମରିଛି, ତାକୁ ନେଇକି ଯାଉଛି ଶବଦାହ କରିବା ପାଇଁ।
ସେତେବେଳେ ୟାକୁ ନେଇକି ଆସିଲ?
ନା, ମୁଁ ଯେତେବେଳେ ବାହାରକୁ ଯାଇଥିଲି ସେତେବେଳେ ମାନେ ତାକୁ ନେଇକି ଯାଇଥିଲା। ଆଉ ଏଇଠି ତ ପୋଡ଼ାପୋଡ଼ି ବୋଧେ କରୁଛନ୍ତି, ଦୁଇ ଜଣଙ୍କୁ ନେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ମାମା ଥାଉ।
ଚାଲ ମାମା, ମାମା, ତମେ ପଖାଳ ଖାଇକି ଆସିଛ ନା ଘରରୁ? କ'ଣ କ'ଣ ଦେଇ ମା ଦେଇଛି ଖାଇବା ପାଇଁ? ଆଳୁ ଭଜା। ୟାକୁ ନିଦ ଲାଗିଲାଣି, ମାମାକୁ ନିଦ ଲାଗିଲାଣି। ମାମା, ନିଦ ଲାଗିଛି ମାମା, ବହୁତ ମନ ଦୁଃଖ ମାମାର। ଦୋଳିରେ ବସିବ? ଚାଲ, ପ୍ରଥମେ ଆମେ ଖାଇଦେବା, ଖାଇସାରିକି ଦୋଳିରେ ବସିବା। ମାମୁଁ ଘର ଗରିବ ଲୋକ, ଛିଣ୍ଡା ଦୋଳିରେ ବସିବ। ଆଉ ବସ ଛିଣ୍ଡା ଦୋଳିରେ।
ତୁମେ ବୁଝିବା
କ'ଣ କହୁଛି?
ସେ ତ କିଛି କହିପାରୁନି।
ବ ବ ଇଏ ଆମ ସାନ ଭାଣିଜୀ ସମସ୍ତଙ୍କୁ ଡାକିବ। ଓ ଓ ଓ ଓ ଆବ ମାଇଁ ମାରିଛି। ଚାଲ। ତାପରେ ମୁଁ ମାନେ ଆସିଲିଣି 6ଟା ପାଖରୁ, ମୁଁ ଏବେ କିଛି ଖାଇନି ହେଲା। ବ୍ରସ୍ ଫ୍ରସ୍ କରିସାରିଛି, ଗାଧେଇ ଆସିଛି, କିନ୍ତୁ ମୁଁ କିଛି ଖାଇନି। ପୁରା ଡାଇରେକ୍ଟ ଯାଇଥିଲି ଦି ଭାଣିଜିକି ଆଣିବା ପାଇଁ। ଆଉ ଏବେ ଖାଇଦେଇକି ଟିକେ ଯିବା ମାର୍କେଟକୁ ଚିକେନ୍ ଆଜି ଆଣିବା ପାଇଁ। ଆମ ଘରେ ଆଜି ହେବ ଚିକେନ୍। ମାମା, ଖାଇବ ତ ଚିକେନ୍? ମାମା, ମାମାର ଏବେ ବ୍ୟସ୍ତ।
ଇଏ ତ ଖାଇପାରିବନି।
ସାନମା, ତମେ ଖାଇବ ନା? ତମ ଦାନ୍ତ ଅଛି, ଦେଖିଲେ ଦାନ୍ତ ଦାନ୍ତ ଦାନ୍ତ। ଓ ତମେ ବି ବସିବ?
ସେ ଦୋଳି।
ଆଉ ତମେ ଦୋଳିରେ ବସିଛ। ମାମା, ମୁଁ ବସିବି। ମାମା, ମୁଁ ବସିବି। ମାମା, ମୁଁ ବସିବି। ମାମା, କ'ଣ ହେଲା? ଛାଡ଼ ଛାଡ଼ ଛାଡ଼, ତାକୁ ଛାଡ଼। ତାକୁ ଉଠେଇଦେଲ ନା, ସେ କାନ୍ଦିଲା। ସେ ଉଠିବନି, ତାକୁ ଉଠେଇ ଦଉଛି।
ନା, ସେ ଯୋଉଭଳିଆ ଗୁଡ଼ ରଖିଛି, ସିଏ ବି ସେଇଭଳିଆ ଗୁଡ଼ ରଖିବ।
ଓହୋ ଭାଇରେ, ମାମା, ମାମା, ସାନ ମା, ଇସ୍, ଯିବା ଚାଲ, ଆସ ଖାଇବାକୁ ଆସ, ଚାଲ ଚାଲ, ପଖାଳ ବାଟ ଖାଇବା, ମତେ ଭୋକ ଲାଗିଲାଣି। ତମେ ଖାଇବନି? କ'ଣ ଖାଇକି ଆସ ସୁପ୍ରିୟା? ପଖାଳ ବାଟ ଯାଅ, କ'ଣ ଦେଇ ଖାଇବି? ଅଣ୍ଡା ଭଜା, ଚାଲ ଚାଲ। କ'ଣ କହୁଛି?
ସେ ମୋ ପାଇଁ କଣ ଆଣିଛି, ଝରମରା ନା କଣ କହୁଛି।
ହଉ ଚାଲ ଚାଲ।
ଖାଇବି।
ତାକୁ ନିଦ ଲାଗୁଛି ହେଲା, ତାକୁ ନିଦ ଲାଗୁଛି, ସେ ଶୋଇପଡ଼ିବ। ତାକୁ ଚାଲ ଦିଟା ପଖାଳ ଦିଟା ଖୋଇଦେବା। ନାଇଁ, ଶୋଇପଡ଼ିବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ରୋଡ଼ ଉପରେ। ଏବେ ଯିବି ଟିକେ ମାର୍କେଟକୁ। ତ କ'ଣ ପାଇଁ ନା ମାନେ ଆମର ଯେଉଁ ଚିକେନ୍ ହେବ, ଚିକେନ୍ ଆଣିବା ପାଇଁ ଯିବେ ମାର୍କେଟ। ତ ଏଇ ବାଇକ୍ ନେଇକି ଏବେ ଆସୁଛୁ ମାର୍କେଟ, ମାନେ ରୋଡ଼ ଉପରକୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଯେଉଁ ଶବ କଥା କହୁଥିଲି, ଯାଉଥିଲି ଶବ୍ଦ ହେବା ପାଇଁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ନା, ମାନେ ମୋତେ ଦେଖିକି ମୋତେ ବହୁତ ଦୁଃଖ ଲାଗିଲାଣି। ମାନେ ପୁରା ଆମ ଘର ପାଖରେ ପୁରା ଜୁଇ ଜଳୁଛି। ମାନେ ସତ କଥା, ମଣିଷ ମାନେ ରାଗ ଅହିଂସା କ'ଣ ପାଇଁ କରୁଛି? 2 ଦିନ ପରେ ତ ଆମକୁ ଏମିତି ଯିବାକୁ ହେବ। ତ ଫ୍ରେଣ୍ଡସ୍, ଏମିତି କେହି କର, ମାନେ ରାଗ ଅହିଂସା କେହି ମନରେ ରଖନ୍ତୁନି, ସବୁବେଳେ ହସ ଖୁସିରେ ରୁହନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ମାର୍କେଟ। ତ ଆମ ଦୁଇ ଭଉଣୀ ପୁରା ୱେଟ୍ କରି ରଖିଛନ୍ତି, ୱେଟ୍ କରିଛି ମାନେ ମୋତେ ମାମୁଁ ଆସିବ, ଚିକେନ୍ ନେଇକି ଖିଆ ହେବ ହେଲା। ତେବେ ଚାଲନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ଆଉ ଟମାଟର ଆଉ ଅଦା, ତ ଏଇ ଦୁଇଟା ଥିଲାନି, ଆଉ ଚିକେନ୍ ନେଇକି ଆସିଲେ ଫାଇନାଲି ମାର୍କେଟରୁ। ମାନେ ଗରମ, ଖରା ନାହିଁ କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ସୁପ୍ରିୟା ନିଅ, ଅନ୍ଧାର କ'ଣ ଭିତରେ, ଲାଇଟ୍ଟା ଜଳାଉନ। ଏଇଟା ଚିକେନଟା, ଏଇଟା ଚିକେନଟା ଆଉ ଏଇଟା ଟମାଟୋ। ଅଦା କିଲୋ 200 ଟଙ୍କା।
ଭଲ କି?
ମାନେ ଚିକେନ, ହଁ, ଅଦା ସବୁ ଭଲ ଅଦା। ନିଅ।
ଚିକେନ ଠାରୁ ଅଦା।
ହଁ, ଆଉ ଚିକେନ ଖାଇବାକୁ ହବନି ତ ଅଦା ଖାଅ। ଟମାଟୋ ଆଉ ଇଏ ଅଦା ଆଉ ରସୁଣ ତ ଇଏ ଅଛି ନା, ଯା କରିଦିଅ। ଚିକେନଟା ଭଲ କି ଧୋଇଦେବ ହେଲା, ମା ଆସୁଛି ହେଲା, ମା ଆସୁଛି, ଚିକେନଟା ମା ଧୋଇଦେବ ଭଲ କି। ରୋଷେଇ କିଏ କରିବ, ମା ନା ତମେ? ଓହୋ, ହଉ, ଠିକ୍ ଅଛି।
One hour later.
ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏଡ଼େ ବଡ଼ ନିଦ ଲାଗୁଛି। ମାନେ ଏବେ ଜଷ୍ଟ ଶୋଇକି ଆସିଲି, ସୁପ୍ରିୟା ମୋତେ ଡାକିଦେଲା, ମାନେ କହିଲା ଚିକେନ୍ କଷା ହେଇସାରିଲାଣି, ଉଠ ଖାଇବ। ମାନେ ଏବେ କିଛି ବି ହେଇନି ହେଲା। ଆଉ ମାନେ ବହୁତ ମାନେ ଏତେ ନିଦ ଲାଗୁଛି, ମାନେ ମୋ ଆଖି ପୁରା ଜଳାପୋଡ଼ା କରୁଛି ହେଲା। ମାନେ 9ଟା ବେଳକୁ ଶୋଇଛି, 9ଟା, 10ଟା, 11ଟା, 12ଟା, 4 ଘଣ୍ଟା ହେଲାଣି ଶୋଇଛି, ତଥାପି ମୋର ଆଖି ମାନେ ଜଳାପୋଡ଼ା ହେଉଛି। ପୁଣି ଟିକେ ଭାତ ଫାତ ଖାଇସାରିକି 2 ଘଣ୍ଟା ଖଣ୍ଡେ ଶୋଇଯିବା। ଆଉ ପୁଣି ତ ଏମିତି ରେଗୁଲାର ଯିବାକୁ ତ ହେବ ଡ୍ୟୁଟି। ତ ଆଜି ଆମ ମା ରୋଷେଇ କରୁଛି, ଏଠି ଦେଖିପାରୁଥିବେ। କଷା କାଢ଼ିବା ଖାଇବା। ମାମା, ମୁଁ ଆଉ ତମେ ଖାଇବା।
ଭାଇ ଖାଇପାରିବେନି।
ଭାଇ ଖାଇପାରିବନି। ତ ଫ୍ରେଣ୍ଡସ୍, ଆଉ ଏପଟେ ଦେଖିପାରୁଥିବେ ମାମୁଁ ମାଇଁ ଆଉ ଭାଣିଜୀ ତାର ପୁରା ଶୋଇଯାଇଛି ପୁରା। ଭାଣି ଶୋଇଯାଇଛି ନା? କାନ୍ଦୁଥିଲା। କେତେବେଳେ ଶୋଇଲା? ଏବେ ଶୋଇଲା ନା? ଓହୋ। ତ ଫ୍ରେଣ୍ଡସ୍, ମୋ ବଡ଼ ଭାଣିଜୀ ଦେଖନ୍ତୁ, ଆମ ଯେ ଭଉଣୀ ନା, ତାଙ୍କ ସେ ଯେତେବେଳେ ଛୋଟ ଥିଲା, ତାଙ୍କର ଯେ ଖେଳଣା ଜିନିଷ, ଏଇଟା ହେଉଛି ତାଙ୍କର ଖେଳଣା ଜିନିଷ। ଏତିକି ଏତିକି ହେଉଛି ଖେଳଣା ଜିନିଷ ତାଙ୍କର। ମା ତାର ସାଉତିକି ରଖିଥିଲା, ମାନେ ବ୍ୟାଗରେ ବ୍ୟାଗରେ ସବୁ ପୂରେଇକି ରଖିଥିଲା। ମାନେ ତାଙ୍କ ଝିଅ ଯେତେବେଳେ ଆସିବେ, ଏସବୁ ବାହାର କରିକି ପୂରେଇବ, ମାନେ ଖେଳିବ। ମାନେ ମୋ ଭଉଣୀ, ହଁ, ମାନେ ଏଇଟା ହେଉଛି ମୋ ଭଉଣୀର ଖେଳିବା ଜିନିଷ, ଆଉ ତାଙ୍କ ଝିଅ ନେଇକି ମାନେ ଖେଳୁଛି। ଦେଖିପାରୁଛୁ ତ? ହଁ, ବୁଲି ପକ। ଆଉ ସାନ ଭାଣିଜୀ ତ ଶୋଇଯାଇଛି। ଆଉ ଏ ତ ବିଛୁଆତି ଏଇଠି ବୁଲୁଛି। ଆମର ମୂଷା କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଘର ପୁରା ତାଡ଼ି ପକେଇଛି। ଫ୍ରେଣ୍ଡସ୍, ମାମୁଁ ଘରେ ତାଙ୍କର ବିଲରେ ହଳ ହେଇଥିଲା, ମାନେ 6-7ଟା ଖଣ୍ଡେ କଙ୍କଡ଼ା ବାହାରିଲା ହେଲା। ଆଉ ଇଏ କଙ୍କଡ଼ା ଦେଖନ୍ତୁ, ଗୋଟେ କଙ୍କଡ଼ା ଦେଇଗଲା ଆମକୁ, ମାନେ ଭାଣିଜୀ ଖାଇବ, ଆମ ସାନ ଭାଣିଜୀ। ଦେଖନ୍ତୁ କେମିତି ନରମ କଙ୍କଡ଼ା ପୁରା। ଦେଖନ୍ତୁ, ମାମୁଁ ଦେଇଗଲେ, ପୁରା ନରମ ଜିଅନ୍ତା କଙ୍କଡ଼ା। ଏ ତ କାମୁଡ଼ି ପାରିବନି, କାହିଁକି କହିଲେ ନରମ ପୁରା, ଏ ଦେହ ହାତ ପୁରା ନରମ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନରମ। ଏ ସାପର ଯେଉଁ ଖଲସ ଛାଡ଼େନି, ଏ ସେ କଙ୍କଡ଼ାର ବି ସେମିତି ପୁରା କଉଁଳେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତା ଆଖି ବାହାର କଲାଣି। ମା, ଏଇଟା ଭାଜି ଦବ, ସାନ ଭାଣିଜି ଖାଇବ ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ସାନ ଭାଣିଜୀ ଆଉ ସୁପ୍ରିୟା ବର୍ତ୍ତମାନ ବସିଛୁ ଏବେ ଖାଇବା ପାଇଁ ଭାତ। ଆଉ ଏଇଠି ଦେଖିପାରୁଥିବେ, ଆମ ସାନ ଭାଣିଜୀ ଆଉ ସୁପ୍ରିୟା ଦୁଇ ଜଣ ବସିଛି ଏଇଠି ଖାଇବା ପାଇଁ, ଆଉ ମୁଁ ଏଇଠି ଏପଟେ ବସିଛି ଖାଇବା ପାଇଁ। ଆଉ ମାଇଁ ଭାଣିଜୀକୁ ଅନାନ୍ତୁ କ'ଣ ଭଳିଆ ହେଉଛି। ଦୁଇ ଜଣ ତ ଶୋଇ ଶୋଇ ଉଠିଲା, ପୁଣି ଆସିକି ସାଙ୍ଗରେ ବସିଯାଇଛି। ଆଉ ଆମ ବଡ଼ ଭାଣିଜୀ ଖାଇସାରିଛି। ତ ଚାଲନ୍ତୁ ଏବେ ଆମେ ଖାଇବା। ଆଉ ଆମ ମା ରୋଷେଇ କରିଛି ଚିକେନ୍, ଆମର ଦରକାର ଟିକେ ପିଆଜ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଚିକେନ୍ ଖାଇକି ଟେଷ୍ଟ କରିବା କ'ଣ ଭଳିଆ ହେଇଛି। ଆମ ମା ତ ରୋଷେଇ କରିଛି ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା। ଲଙ୍କା ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଭାଣିଜି ଖାଇବ କେମିତି?
ତାଙ୍କର ଅଲଗା ଅଛି।
ଭାଣିଜି ପାଇଁ ଅଲଗା, ତମ ପାଇଁ ଅଲଗା ମା। ତମେ ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ, କାହିଁକିନା ସୁପ୍ରିୟା, ତମେ ଯିବ ପରା ମେଡ଼ିକାଲ। ମେଡ଼ିକାଲ ଯିବା ପରା, ତମ ମେଡ଼ିସିନ ସରିଯାଇଛି ପରା। ମେଡ଼ିକାଲ ଯିବା। ଆଉ ସେମିତି ଦି ଭାଣିଜୀକୁ ତାଙ୍କ ଘରକୁ ଛାଡ଼ି ଦେଇ ଆସିବି, କାହିଁକିନା ମୁଁ ରାତିରେ ପୁଣି ନାଇଟ୍ ଡ୍ୟୁଟି ଯିବି, ପୁଣି ଯିବାକୁ କାଲି ସକାଳ ହେଇଯିବ। ବଡ଼ ଭାଣିଜୀ ଯାଉଛି ଟ୍ୟୁସନ୍ ତାର।
ସିଏ ରହିଯିବ।
ନା, ରହିଯିବ ସେଥି ନାହିଁ, ଇଏ ରହିବନି ନା, ସେ ତାଙ୍କର ଟ୍ୟୁସନ୍ ଚାଲିଛି ତ ସେଥିପାଇଁ।
ମା ପାଇଁ ରହିବନି।
ତ ଟାଇମ୍ ଏବେ ହେଲା ଫ୍ରେଣ୍ଡସ୍ 2ଟା ପାଖାପାଖି। ତ ବର୍ତ୍ତମାନ ଆମେ ଖାଇ, ମାନେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିକି ଯିବା। 3ଟା 3:30 ବେଳକୁ ଧାମରା ଯିବା ମେଡ଼ିକାଲ। ତ ମେଡ଼ିକାଲରୁ ମେଡ଼ିସିନ ହେରିକା ଆଣିକି ଇଏ ଦୁଇ ଜଣଙ୍କୁ ଛାଡ଼ିବାକୁ ଯିବା। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।